ଗୁଜରାଟ ନବସାରୀରେ ବଡ଼ ଅଘଟଣ। 40 ଫୁଟ ଉଚ୍ଚରୁ ଖସି ପଡ଼ିଲା ଦୋଳି। ଦୁଇ ଜଣ ଶିଶୁଙ୍କ ସମେତ ପାଞ୍ଚ ଜଣ ଗୁରୁତର ଆହତ। ଜଣେ ବ୍ୟକ୍ତିଙ୍କ ଅବସ୍ଥା ସଙ୍କଟାପନ୍ନ। ବିଲିମରାର ସୋମନାଥ ମନ୍ଦିରରେ ଲାଗିଥିଲା ମେଳା। ପ୍ରଶାସନ ପକ୍ଷରୁ ଘଟଣାର ତନାଘନା। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଲେ ଏନଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ। ଏନଡିଏ ପ୍ରାର୍ଥୀ ଘୋଷଣା ପରେ ଦିଲ୍ଲୀ ଆସି ପିଏମ୍କୁ ଭେଟିଲେ। ଦିଲ୍ଲୀ ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ। ଆସନ୍ତାକାଲି ଏନଡିଏ ସାଂସଦଙ୍କୁ ଭେଟିବା କାର୍ଯ୍ୟକ୍ରମ। ଆସନ୍ତା 9ରେ ଉପରାଷ୍ଟ୍ରପତି ନିର୍ବାଚନ। କନ୍ଧମାଳ ତୁମୁଡ଼ିବନ୍ଧରୁ ଜବତ ପ୍ରାୟ 10 ଟନ୍ ବିସ୍ଫୋରକ ନେଇ ଏଡିଜି ଆଣ୍ଟି ନକ୍ସଲ ଅପରେସନ ସଞ୍ଜୀବ ପଣ୍ଡାଙ୍କ ବଡ଼ ସୂଚନା। ମାଇନିଂ କମ୍ପାନୀ ସହ ମାଓ ଲିଙ୍କ ନେଇ ତନାଘନା। ଖୁବ୍ ଶୀଘ୍ର ଧରାପଡ଼ିବ ମାଷ୍ଟର ମାଇଣ୍ଡ। ମାଓବାଦୀଙ୍କୁ ଯୋଗାଣ ନେଇ ସନ୍ଦେହ। ଆନ୍ଧ୍ରରୁ ଗଞ୍ଜାମକୁ ଲମ୍ବିଛି ଚେର। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ମାମଲା। ମୁଖ୍ୟ ଅଭିଯୁକ୍ତ ସମୀର ସାହୁକୁ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। 3 ଦିନିଆ ରିମାଣ୍ଡ ଆବେଦନ ମଞ୍ଜୁର କଲେ ଜିଲ୍ଲା ଦୌରାଜଜ୍। ଅଧ୍ୟାପକ ସମୀର ସାହୁଙ୍କ ନାଁରେ ସାଂଘାତିକ ଅଭିଯୋଗ କରିଥିଲେ ଛାତ୍ରୀ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲା। ଆଉ ଦୁଇ ଅଭିଯୁକ୍ତ ସନାତନ ବିଷୋୟୀ, ରାମଜୀ ପ୍ରସାଦ ଗୁପ୍ତାଙ୍କୁ ଦିନକ ପାଇଁ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ରିମାଣ୍ଡ ଅନୁମତି ଦେଲେ କଟକ ଜେଏମ୍ଏଫ୍ସି। ପୂର୍ବରୁ ବିଜୟ ମିଶ୍ର, ଜିତନ ମହାରଣାଙ୍କୁ ଜେରା କରିଥିଲା ତଦନ୍ତକାରୀ ସଂସ୍ଥା। ନଭେମ୍ବରରୁ ଆରମ୍ଭ ହେବ ପିଏମ୍ ଆବାସ ଗୃହ ବଣ୍ଟନ ପ୍ରକ୍ରିୟା। ଭାଗ ହୋଇଥିବା ଓ ଭିନ୍ନକ୍ଷମ ହିତାଧିକାରୀଙ୍କୁ ବି ମିଳିବ ଘର। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ବଣ୍ଟାଯିବା ନେଇ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀଙ୍କ ସୂଚନା। ସେପଟେ ସମୟାବଧି ଭିତରେ କାମ ସାରିବାକୁ ବିଭାଗୀୟ ଅଧିକାରୀଙ୍କୁ ତାଗିଦ। ଅନୁଗୁଳ ଜଳସେଚନ ବିଭାଗ ଅଧୀକ୍ଷଣ ଯନ୍ତ୍ରୀଙ୍କ ବିପୁଳ ସମ୍ପତ୍ତି ଠାବ। ଅନୁଗୁଳ ଜଳସେଚନ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ସୁରେନ୍ଦ୍ର ବେହେରାଙ୍କ ଘରେ ଘାଣ୍ଟୁଛି ଦୁର୍ନୀତି ନିବାରଣ ବିଭାଗ। ମିଳିଲାଣି ଦୁଇ କୋଠା, ଦୁଇ ଫ୍ଲାଟ୍, ଚାରିଟି ପ୍ଲଟ୍ ଠାବ। ନଗଦ 1,25,000 ଟଙ୍କା ଜବତ। ଚାଲିଛି ବ୍ୟାଙ୍କ ଜମାର ତଦନ୍ତ। ଲଗାଣ ବର୍ଷାରେ ବୁଡ଼ିଲା ମାୟାନଗରୀ ମୁମ୍ବାଇ। ରାସ୍ତା ଉପରେ ଚାଲୁଛି ଆଣ୍ଠୁଏ ଉଚ୍ଚର ପାଣି। ପ୍ରଭାବିତ ହେଲା ଗମନାଗମନ। ତଳିଆ ଅଞ୍ଚଳରେ ପଶିଲା ପାଣି। ହାଇ ଆଲର୍ଟ ଜାରି। ସତର୍କ ରହିବାକୁ ପରାମର୍ଶ। ବର୍ଷା ଯୋଗୁଁ ଅବତରଣ କରିପାରିଲାନି ନଅ ବିମାନ।